ଗିଫ୍ଟ କେମିତି ଲାଗିଲା?
भला हो बुरा हो, जो भी है, मेरा पति मेरा देवता है।
ଗିଫ୍ଟ କେମିତି ଲାଗିଲା?
ମୁଁ ଆଜି ସକାଳୁ ସକାଳୁ କ୍ଷୀର ଗରମ କରିଥିଲି, କାଲି କ୍ଷୀର ପିଇ ଦେଇଛି, ଆଉ ଏତିକି ଅଛି, ପୁରା ରାବିଡ଼ି ହେଇଯାଇଛି। ଆଉ ଏଠି ତରଭୁଜ ଖିଆ ହେଇଯାଇଛି, ଖାଲି ପଡ଼ିଛି। ଏରା ସବୁ କଚରା ଖାଲି ପଡ଼ିଛି, କଚରା। କିଏ ଜଣେ ଆସିଲାଣି, କବାଟ ବାଡ଼େଇଲାଣି।
ସରପ୍ରାଇଜ!
ତମ ବା କାଲି ଆସିବାର ଥିଲା।
ନା, ପଳେଇ ଆସିଲି ଆଜି, ଟିକେ ତମକୁ ସରପ୍ରାଇଜ ଦେଇକି ପଳେଇ ଆସିଲି ଆଉ।
ହଁ।
ହଁ, ଖାଲି ମୁଁ ଆସିନି, ସରପ୍ରାଇଜ ବି ତମ ପାଇଁ ଅଛି।
ଆସ ଆସ, ବସ ବସ, ନହେଲେ ପୁଣି କହିବ ଆସିକି ପହଞ୍ଚୁ ପହଞ୍ଚୁ କ'ଣ ଆଣିଛି ଦେଖିବାକୁ ପାଇଲାନି।
ଏମିତି ନା ଗୋଟେ ଦେବି।
ହୁଁ।
ଏଇନା ଗୋଟେ ଦେବି।
ଏଇନା ଗୋଟେ ଦବ?
ହଁ।
କାହିଁ, କେତେଟା ନେଇକି ଆଇଛ?
ସରପ୍ରାଇଜ, ସରପ୍ରାଇଜ, ଟାଣ୍ଟାଣା।
ୱା, ଏଇଟା କ'ଣଟା?
ଏଇଟା ହେଲା ଗୋଟେ ପରଫ୍ୟୁମଟେ, ଗୋଟେ ଯାଇଥିଲି ନେଇକି ଆସିଲି।
ଭଲ ପରଫ୍ୟୁମଟା ତ।
ଆଉ ଗୋଟେ ଦେବି?
ଆଉ ଗୋଟେ?
ଆଉ ଗୋଟେ।
ଆଉ କ'ଣ ଆଣିଛ ଦେଖି ଦେଖି ଦେଖି, କ'ଣ ଆଣିଛ ଆଉ?
ଟାଣ୍ଟାଣା।
ଏଇଟା ବା ଆମାଜନ ପ୍ୟାକେଟ୍।
ଆମାଜନ ପ୍ୟାକେଟ୍, କିନ୍ତୁ ତମେ ମୋତେ କହିଥିଲ ନା।
କ'ଣ?
ଗୋଟେ ଜିନିଷ ଆଉ ତମେ ନିଅ।
ଦେଖେ, ମୁଁ ଏଇଟା ଭାବୁଛି କ'ଣଟା ହେଇଥିବ ଏଇଟା, ଏତେ ୱେଟ୍ ଲାଗୁଛି।
ଗେସ୍ କର।
ୱେଟ୍ ଲାଗୁଛି କ'ଣ? ଏଇ ସୁଟିଂ ପାଇଁ କ'ଣ ନେଇକି ଆସିଛ?
ଯାହା ହେଇଥିବ ଆଉ ଖୋଲିକି ଦେଖିବା।
ତାହେଲେ ଆସ, ବେଡରୁମ୍ ଆସ, ଚାଲ।
ଚାଲ।
ଆସ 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 ଆସ। ମୁଁ ଖୋଲୁଛି, ଦେଖିଆ।
ଦେଖ, ଖୋଲ। କ'ଣ?
OnePlus 11R 5G। ଆ ଏ ଭାଇ, ଖୋଲିଆ?
ହୁଁ।
ହଁ।
ଖୋଲ।
ଏଇଟା ଆମାଜନରୁ ମଗେଇଥିଲ?
ଆସିଯାଇଥିଲା 2 ଦିନ ଆଗରୁ।
ହଁ।
ମଗେଇକି ରଖିଥିଲି।
ତାହେଲେ ତ ଅନପ୍ୟାକ୍ ଭିଡ଼ିଓ ହେଇନି।
ଏଇଥିରେ କରିଦେବା ଡାଇରେକ୍ଟ।
ହଁ, ନହେଲେ ଯଦି ୟା ଭିତରେ କ'ଣ ପଶି ଯାଇଥିବ, ତେଣୁକରି ଏକାଥରେ ଖୋଲିଆ।
ହୁଁ, ସେଥିରେ ଖୋଲିବ। ମୁଁ ଜାଣିଥିଲି ତମେ ଅନପ୍ୟାକ୍ କରିପାରିବନି, ସେଥିପାଇଁ ମୁଁ ତମ ପାଇଁ ଛୁରୀ ବି ନେଇକି ଆଇଛି।
ଦେଖିଆ, ଏଇଠି ଓପନ୍ ପାଇଁ ଅଛି, ଏଇଠି ଓପନ୍ ହେଲା। ଟିଣା। ଯା ଭାଗ। ଏବେ ବି ବାହାରିନି। Oh my God! 11R. Oh! ଓ ଭାଇ, କି ମୋବାଇଲ! ମୋର ଏଇଗୁଡ଼ା ଦରକାର ଥିଲା ସତରେ, ରିଲ୍ସ ପାଇଁ ମୋର ଏଇଗୁଡ଼ା ଦରକାର ଥିଲା ପୁରା।
ଦେଖିଆ।
ଆଉ ୟା ଦେହରେ କ'ଣ ଅଛି? ଏଇଟା କଭର ଦେଇଛି।
ହୁଁ, ସବୁ ଦେଇଛି। କ'ଣ ଦେଇଛି? ଯାହା ଦିଏ ସେଇଟା ଦେଇଛି।
ଭାଇ, ୟାର ପୁଣି ଏଇଟା ବଡ଼ ଚାର୍ଜର।
100 watt charger.
ଭାଇ, ଆଉ ଗୋଟେ କେବୁଲ ନା?
ସେଇ ୱାନ୍ ପ୍ଲସ୍। Red cable.
ହଁ, ଆଉ ଏଇଟା ବୋଧେ କଭର ଥିବ ଇଏଟା।
ଏଇଟାରେ ଦେଇଛି, ସ୍କ୍ରିନ୍ ଗାର୍ଡ ଗୋଟେ ଦେଇଛି ପକେଇବାକୁ କଭରଟା।
हाय मार डाला।
ଗିଫ୍ଟ କେମିତି ଲାଗିଲା?
भला हो बुरा हो, जो भी है, मेरा पति मेरा देवता है।
ଗିଫ୍ଟ କେମିତି ଲାଗିଲା?
ଆରେ, ଆଜି ଦିନକ ପାଇଁ ଦେଖିଆ, ମୁଁ ଏଇଟା ଟିକେ ଖାଲି ଇଏ କରେ, ଖୋଲେ ଖୋଲେ ଏଠି।
ଦେଖି।
ହୁଁ, ଓ ଭାଇ, ମସ୍ତ ପୁରା। ଏଇଟା ଟିକେ କଭରଟା ପକେଇଦେବା ଏବେଠାରୁ ନା।
ହ୍ୟାଲୋ।
ହଁ, ଗିଫ୍ଟ କେମିତି ଲାଗିଲା ଆଗେ କୁହ।
ଗିଫ୍ଟ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋ ଫୋନ୍ଟା କୁଆଡ଼େ ଗଲା? ମୋ ଫୋନ୍ଟା ତ ଇଏ ହେଇଯାଇଥିଲା। ଏଇଟା ତ ତମର। ମୋ ଫୋନ୍ଟା କୁଆଡ଼େ ଗଲା? ମୋ ଫୋନ୍ଟା ଆକ୍ଚୁଆଲି ପୁରୁଣା ହେଇଯାଇଥିଲା।
ଆଉ ମନେ ନାହିଁ, ନୂଆ ଫୋନ୍।
ତ ଏବେ ଭଲ ଲାଗିଲା, ହେଲା, ବହୁତ ଖୁସି ହେଲା।
ଛାଡ଼ିଦେ ଓ।
ବଢ଼ିଆ ହେଇଛି। ହେଲା, ହଉ, ତମେ ଏମିତି ସବୁବେଳେ ମୋତେ ଗିଫ୍ଟ ଦଉଥାଅ।
ଆପଣମାନଙ୍କୁ ବି କହୁଛି, ଏମିତି ନିଜ ସ୍ତ୍ରୀକି ଗୋଟେ ଗୋଟେ ଗିଫ୍ଟ ଆଣିକି ଦିଅନ୍ତୁ, ଭଲ ସ୍ୱାମୀ ହେଇକି ରୁହନ୍ତୁ। ନହେଲେ ଆପଣମାନେ ଜାଣିଛନ୍ତି, ଆପଣ ଗଲା ପରେ ଆପଣଙ୍କ ସ୍ତ୍ରୀମାନେ ଆପଣଙ୍କ ବିଷୟରେ କ'ଣ କହନ୍ତି।
ନାଇଁ, ମୁଁ ସବୁ ଭଲ ଭଲ କହେ, ମୁଁ ସବୁ ଭଲ ଭଲ କହେ, ମୁଁ କିଛି ଖରାପ କୁହେନି, ହେଲା।
ଆଜି ଗୋଟେ ଦିନ ପାଇଁ ତ।
ନାଇଁ, ପୁଣି ଯେଉଁଦିନ ଗିଫ୍ଟ ଦେବ ସେଦିନ ଭଲ କହିବି। ଏଇଗୁଟା ପୁଣି ଗାଇବି, भला है बुरा है जो भी है, मेरा पति मेरा देवता है।
ଏ ଭାଇ, ମତେ ଏମିତି ତମେ
ପରଟା, ପରଟା ହେଲା।
ଏ କ'ଣ ହଉଛି?
ରୁଟି ନାହିଁ, ପରଟା, ପରଟା।
ଆଜି ମୋବାଇଲ ଆସିବା ଖୁସିରେ ଇଏ ରୁଟି କରୁଛନ୍ତି।
ପରଟା କରିବା ନା ରୁଟି କରିବା?
ପରଟା କରିବ? ହଁ, ଆଜି ଟେଷ୍ଟି ଟେଷ୍ଟି ଖାଇବା ଦେବ ଲାଗୁଛି ଆଉ ମୋବାଇଲ ଆଣିବା ଖୁସିରେ। ଆଉ ତାପରେ ଏଠି କ'ଣ କରୁଛ ଦେଖେଇଦେଲ ଟିକେ। ଆଳୁ ଭଜା। ଆଉ ଏଠି ଖିଆ ହବ, ପିଆ ହବ କ୍ଷୀର।
ସବୁଠୁ ମଜା ହେଲା ହଁ, ସବୁଠୁ ମଜା ହେଲା, ଏ ଭାଇ, ମତେ ଖୋଲା ମୋଲା ଦେହରେ ଭାଇ କାହିଁ ତମେ ଏମିତି ହଇରାଣ କରୁଛ?
ତମର expose।
ଏ ଭାଇ,
ଦୀପୁ, ଏ ଦୀପୁଙ୍କର ସଲମାନ ଖାନ ବଡି ଏକ୍ସପୋଜ ହେଲା।
ହେଲେ ପିନ୍ଧିଥାନ୍ତି, ତମେ ମତେ ଚିରା ଗାମୁଛାରେ ମୋର ଭିଡିଓ ବନଉଛ।
ତମର ସଲମାନ ଖାନ ବଡି ଏକ୍ସପୋଜ ହେଲା।
ନାଇଁ, ଦରକାର ନାହିଁ।
ଇଏ ଏଠି ପୁରା ପରଟା, ହଁ।
ଆକ୍ଚୁଆଲି
ଏମିତିଆ ପରଟା ଯଦି ସବୁବେଳେ ଟିକେ ବନେଇକି ଦିଅନ୍ତ, ମୁଁ ଟିକେ ମୋଟା ହେଇଯାଆନ୍ତିନି? ତମେ ବି ଟିକେ ମୋଟା ହେଇଯାଆନ୍ତ।
ସକାଳୁ ସକାଳୁ ପରଟା ଟିକେ ଡାଲମା ଟିକେ କରିଦଉନୁ, ବେପାର କରିଦେଇକି ଆସିବା ପାର୍ଟ ଟାଇମରେ। ଏମିତି ବି ବହୁତ କ୍ରାଇସିସ୍ ଚାଲିଛି, ଇନକ୍ରିମେଣ୍ଟ ମିଳୁନି।
ତମେ ଆଜି କଲେ ମୁଁ ଜାଣିବି ଯେ ତମେ କେମିତିଆ ରୋଷେଇ କରୁଛ।
ଗୋଟେ ପରଟାରେ ତ ଜୀବନ ପଳେଇଲାଣି, ତୁ ଆଉ କଣ ମିଳିବ?
ନାଇଁ, ସେ ମୋ ଠାରୁ ବି ବେଟର ପରଟା ବନେଇଛନ୍ତି ନା। ନାଇଁ, ସତ କଥା, ମୋ ଠାରୁ ବେଟର ଅଛି।
ଏ ଭାଇ।
ଆରେ ବା!
ଭଜାରେ
ହୁଁ।
ଭଜାରେ କିଛି ପଡ଼ିନି, ଭଜାରେ ଜଷ୍ଟ
ଜିରା ଲଙ୍କା ଗୁଣ୍ଡ ଟିକେ ପକଉନ।
ପଡ଼ିବ, ଟିକେ ପଡ଼ିବ।
ଲାଷ୍ଟ।
ପଡ଼ିବ, ଟିକେ ପାଣି ଟିକେ ଦରକାର।
ନାଇଁ, ପାଣି ଦରକାର ନାହିଁ, ପୁରା ସିମ୍ କରି ଛାଡ଼ିଦିଅ।
ନା, ପୁରା ହାଲକା ପାଣି ଟିକେ ଦରକାର ଛୁଙ୍କଟା ପାଇଁ।
ଓ, ଛୁଙ୍କ ଦବ? ଆଚ୍ଛା ହଉ, ଲାଷ୍ଟ।
ନା, ଏବେ ଛୁଙ୍କଟା ଦେଲେ।
ତମେ ଏବେ ଇଏ କର।
ଠିକ ଅଛି।
ପରଟା ବେଲୁନ।
ଏବେ ଟିକେ ଦେଇଥିବି ଭାତ।
ଇଏ କ'ଣ? ଇଏ କିଚେନ କ'ଣ କରି ପକେଇଛ ପୁରା?
ଏଇଟା ଟିକେ ହେଇଯାଇଛି ଆଉ ଯାହା ହେଇଛି।
ଧଜିଆ ଉଡ଼େଇ ଦେଇଛି। ଇଏ କ'ଣ?
ଏଇଟା ଭାତ ଡାଲମା।
ହଁ।
ହଁ।
କ'ଣ ବିରିୟାନୀ?
ହଁ।
କୋଉ ବିରିୟାନୀ ଇଏ?
ଏଇଟା ହେଲା
ବିରିୟାନୀ ଲେୟର ଦେଖିଲେ ଯାଇକି ଜଣା ପଡ଼ିବ। ହେଇ ଗଳି ପଡ଼ିବ ଲୋ ମା।
ଏଇଟା ହେଲା ତମର ଅଛି ଅଲଗା ବିରିୟାନୀ, ଏଇଟା ଖାଲି ପଲଉ, ପଲଉ, ବିରିୟାନୀ ନାହିଁ। ବିରିୟାନୀ ଏଇଟା ପଲଉ ଖାଲି, ଏଇଟା ପଲଉ ଏଇଟା ହେଇଛି।
ମୁଁ କହିଲି ବୋଧେ ଆଜି ପଣସ କାଟିଥିଲ। ହଁ, ଏ ସତରେ ଏ ପଣସ?
ହଁ।
ୱାଓ, ପଣସରେ ବିରିୟାନୀ। ହଁ, ବିରିୟାନୀ ତ କରିଦେଇଛ, କିନ୍ତୁ ଏରାକ ସବୁ ବାସନ ଗୁଡ଼ାକ ପୁରା, ଏଇ ଭଗବାନ, ତ ପୁରା ପଣ୍ଡ କରିଦେଇଛ ଆକୁ, ସୁଇମିଂ ପୁଲ୍ ତ। ଏ ଓଇ କ'ଣ? ହଉ, ଖାଇସାରିକି ଏଇଠି ଝଡ଼େଇବି ଆଜି ଆଉ ନା। ଖାଇସାରିକି ଝଡ଼େଇବା ପାଇଁ ମୋତେ ମିଳିଗଲା ଆଉ। ଯାହା ହଉ, କରିଦେଇଛ ମାନେ ଟେଷ୍ଟି ଟେଷ୍ଟି। ଇଏ କ'ଣ, କଚୁମ୍ବର ପାଇଁ ରେଡ଼ି? ୱାଓ, ବଢ଼ିଆ ତ।
ହଉ, ହେଲା।
ଏତେ ବଢ଼ିଆ ରୋଷେଇ ଜାଣିଛ?
ହଁ, ଟିକେ କରିଦେଇଛି ଆଜି, ଦେଖ କେମିତି ଲାଗୁଛି।
ହଁ, ତା ଟେଷ୍ଟ ହେଇଥାଉ କି ନ ହେଇଥାଉ, ତମେ କରିଦେଇଛ ମାନେ ନିଶ୍ଚିନ୍ତ ଟେଷ୍ଟ ଲାଗିବ।
ଏଇଟା କ'ଣ ଏଇଟା?
କଞ୍ଚା ଲଙ୍କା।
ହୁଁ।
ଆରେ ବା! ରେଡ଼ି ଆଉ କଚୁମ୍ବର।
ମୁଁ ତାହେଲେ ବାଢ଼ି ଦିଏ।
ଡୋର୍ ଖୋଲା ଅଛି, ଭିତରେ ମସଜିଦ୍ ଫସଜିଦ୍।
1 and 2, ଆଉ ଦୁଇଟା ବାଉଲ ବାହାର କରିଦେବା। ହେଇଗଲା ଆମର, ଆଉ କ'ଣ ଖାଇଦେବା। ଆଉ ଆଗ ଖିଆ ପିଆ ସରିବ, ତାପରେ ଯାଇକି ଯାହା ବାସନ ମଜା ମଜା ନା। ହଉ, ବାଢ଼ି ଦିଏ ଆଗ। Tasty tasty ପଣସ ବିରିୟାନୀ। ସତ କଥା, ମୋତେ ତ କି ଆସେନି ଟୋଟାଲି। କିନ୍ତୁ ବିରିୟାନୀ ମୁଁ ଯାହା ଭେଜ୍ ବିରିୟାନୀ ଟିକେ କରିଦେବି ଯେ, କିନ୍ତୁ ଏତେ ନୁହଁ। ତମକୁ ସବୁ ଆସେ ନାଇଁ?
କରିଦେଇଛି, ଦେଖିବା, ମୁଁ ନିଜେ ଆଗେ ଚାଖେ।
ଦେଖିଆ, ଚାଖିଲେ। ଭଲ ଲାଗୁଛି?
ମସ୍ତ ହେଇଛି।
ହଁ, ନିଜେ କରିଛ, ନିଜେ କହିଲେ କ'ଣ ହବ? ମୁଁ କହିବା କଥା।
ଭଗବାନ!
ସତ।
ଏଇଟା ଖାଇସାରିଲା ପରେ ମୁଁ ଯଦି ବଞ୍ଚିଥିବି, ଆପଣମାନେ ମୋ ପୋଷ୍ଟ ଦେଖୁଥିବେ।
ହୁଁ, ସତରେ ୟମି।
ହଁ।
ସତରେ ୟମି।
ସତରେ ୟମି ହେଇଛି।
ଚିକେନକୁ କାଟିଦେବ। ଚିକେନ ଖାଇବାକୁ ନାହିଁ 10 ବର୍ଷ ହେଲାଣି, କିନ୍ତୁ ସତ କଥା ଚିକେନକୁ କାଟିଦେବ।
ଏତେ ଟେଷ୍ଟି ହେଇଛି।
ହୁଁ ହଁ, ସତରେ ବଢ଼ିଆ ଟେଷ୍ଟ ହେଇଛି।
ହଉ, ରଖିଦେଉଛି। ଆଉ ଆଗ
ମାନେ ବହୁତ ଦିନ ପରେ ଏମିତି ଖାଇବାକୁ ମିଳିଲା। ଆମେ କ୍ୟାମେରା ଫ୍ୟାମେରା ଛାଡ଼, ଖାଇଚାଲ ଆମର, ଖାଇଚାଲ। ତମ ଖିଆ ସରିଗଲା। ବହୁତ ଟେଷ୍ଟ ହେଇଛି, ମାନେ ଇମାଜିନ୍ ବାହାରେ। କିନ୍ତୁ ଟିକେ